ଆଜି ତାଙ୍କର ସମସ୍ତ ସହଯୋଗୀମାନଙ୍କ ଅନୁଦାନରେ ଆସି ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତର ଗଗୁଆ ଗ୍ରାମର ଯିଏକି ବାସିନ୍ଦା ଅଛନ୍ତି ବିନୋଦ ଦାସ, ଆଉ ତାଙ୍କର ପତ୍ନୀ ଅଛନ୍ତି ସ୍ୱର୍ଣ୍ଣଲତା ଦାସ, ଯିଏକି ତାଙ୍କର ଏପରି ଏକ ଦୁର୍ଦ୍ଦନୀୟ ଅବସ୍ଥାର ଖବର ଆମର ସ୍ଥାନୀୟ ଶିକ୍ଷକ ଅଛନ୍ତି ସରୋଜ, ଯିଏକି ସରୋଜକାନ୍ତ ବିଶ୍ୱାଳ ଏବଂ ଶ୍ରୀଧର ସାହୁ, ତାଙ୍କର ଇଏ ମାଧ୍ୟମରେ ଖବରଟି ପାଇଲା ପରେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନଙ୍କର ଅନୁଦାନରେ ଆଜି ଆସି ପହଞ୍ଚିଛୁ। ଯିଏକି ମଉସାଙ୍କର ତାଙ୍କର ଯିଏକି ଅଛନ୍ତି ପିଲା ଦିଓଟି, ତାଙ୍କ ନାତି ନାତୁଣୀ, ଯିଏକି ତାଙ୍କର ବାପା ଚାଲିଗଲା ପରେ ମା ତା ପର ଘରେ ମୂଲ ଲାଗି ଯାହା ନିଜର ରୋଜଗାର କରନ୍ତି, ସେଇ ରୋଜଗାରରେ ଘରର ଭରଣ ପୋଷଣ ଚାଲିବା ଚାରି କୁଟୁମ୍ବ ଦ୍ୱାରା କି ସଫଳ ନୁହେଁ। ସରକାରୀଙ୍କ ତରଫରୁ ତାଙ୍କୁ ନା ବାସଗୃହର ବ୍ୟବସ୍ଥା ନାହିଁ। ଆପଣମାନେ ଦେଖିପାରୁଥିବେ, ଝିଟାମାଟି ଫୁଟା କୁଡ଼ିଆ ତଳେ ରହି ଚାରି କୁଟୁମ୍ବ କିପରି ଅବସ୍ଥାରେ ରହୁଛନ୍ତି, ଏଇଟା ଆପଣମାନେ ବର୍ଣ୍ଣନା କରିପାରୁଥିବେ। ଆମେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କି ତାଙ୍କୁ ଗୋଟିଏ ବାସଗୃହର ବ୍ୟବସ୍ଥା କରାଯାଉ। ଏତିକି ଆମର ଗୋଟେ ନିବେଦନ ରହୁଛି, ଯେ କି ପିଲାଙ୍କର ମଧ୍ୟ ପଢ଼ାପଢ଼ି ପାଇଁ ସ୍ଥାନୀୟ ସରକାରଙ୍କ ତରଫରୁ ୟା ସ୍ଥାନୀୟ ଯେକୌଣସି ଆମର ସରପଞ୍ଚ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ, ତାଙ୍କର ଭଲ ମନ୍ଦ ପଢ଼ାପଢ଼ି ପାଇଁ କିଛି ଖର୍ଚ୍ଚ ବହନ କଲେ ସେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ। ଆଉ ଏସବୁ ଖବର ଆମର ଏ ସୁରଜ ସାର୍ଙ୍କ, ସରୋଜ ସାର୍ଙ୍କ ଠାରୁ ଆମେ ପାଇଲା ପରେ ରାସନ ସାମଗ୍ରୀ 2-3 ମାସର ଆଣି ପହଞ୍ଚିଛୁ ମଉସାଙ୍କ ପାଖରେ। ମଉସାଙ୍କୁ ଏତିକି କହିବୁ, ମଉସା, ଆପଣଙ୍କ ପାଖରେ ଆସି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଛନ୍ତି, ଆପଣଙ୍କୁ ଏ ବିଷୟ କ'ଣ କେମିତି ଲାଗୁଛି? ଯାହାକି ଶୁଣିଲେ ମଉସା କହୁଛନ୍ତି କି ବହୁତ ଖୁସି ଅଛନ୍ତି। ପିଲାମାନଙ୍କ ପାଇଁ ସାର୍ଙ୍କର ଅନୁଦାନ ରହିଛି, ପିଲାମାନଙ୍କ ତାଙ୍କ ସହିତ ଛାତ୍ରମାନଙ୍କର ବି ଉତ୍ସାହ। ସମାଜରେ ଯେପରି ଆମର ଏପରି ଦୁର୍ଦ୍ଦନୀୟ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସହାୟତା ପାଇଁ ଆଜି ପିଲାମାନଙ୍କ ଗହଣରେ ସାର୍ ମଧ୍ୟ ମଜବୁତ ଅଛନ୍ତି କି ଯିଏକି ତାଙ୍କର ବହି ପତ୍ର, ଯାହାର ପିଲାଙ୍କର ପାଠ ପଢ଼ିବା ପାଇଁ ଡ୍ରେସ୍ ସହିତ ସ୍କୁଲ ବ୍ୟାଗ ଏବଂ ଯାହାକି ତାଙ୍କ ପାଇଁ ଗୋଟେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କୁ ଗୋଟେ ଶୀତର ଜ୍ୟାକେଟ୍ ପୋଷାକ ସେ ଅର୍ପଣ କରିଛନ୍ତି।